Hello, hi and welcome to ଫିଲ୍ମି ଦୁନିଆଁ। ଆଉ କିଛି ଗସିପ୍ ସହ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ସମୀକ୍ଷା। ୱେଲ୍ ଫ୍ରେଣ୍ଡସ୍, କିଙ୍ଗ ଖାନଙ୍କ ବହୁ ପ୍ରତିକ୍ଷୀତ ଫିଲ୍ମ ଯବାନର ପ୍ରିଭ୍ୟୁ ରିଲିଜ ହୋଇସାରିଛି। ଶାହରୁଖଙ୍କ ଧମାକେଦାର ଏଣ୍ଟ୍ରି ପ୍ରଥମ ଝଲକରେ ହିଁ ଫ୍ୟାନ୍ମାନଙ୍କୁ ଇମ୍ପ୍ରେସ୍ କରିଛି। ଏହି ଫିଲ୍ମ ସମସ୍ତ ହଲ୍ରେ ସେପ୍ଟେମ୍ବର 7ରେ ରିଲିଜ ହେବାକୁ ଯାଉଛି। ଯବାନ ଫିଲ୍ମ ଏହାର ପ୍ରିଭ୍ୟୁ ରିଲିଜ କରିଛନ୍ତି, ଯେଉଁଥିରେ କିଙ୍ଗ ଖାନଙ୍କ ସ୍ୱାଗତରେ ଧମାକେଦାର ଏଣ୍ଟ୍ରି ହୋଇଛି।
ସେଥିରେ ଥିବା ଡାଇଲଗରେ ସେ କହିଛନ୍ତି, ମୁଁ କିଏ ମୁଁ ଜାଣିନି, ମାଆକୁ କରିଥିବା ପ୍ରତିଜ୍ଞା ନା ମୁଁ ଏକ ଅଧା ରହିଥିବା ଉଦ୍ଦେଶ୍ୟ। ମୁଁ ଭଲ ନା ଖରାପ, ପାପ ନା ପୁଣ୍ୟ, ଏ କଥା ତୁମ ନିଜକୁ ପଚାରିବେ, କାରଣ ମୁଁ ହେଉଛି ତୁମେ। ଏହି ଭିଡ଼ିଓରେ ଆକ୍ସନ୍, ଥ୍ରିଲର ଏବଂ ଡ୍ରାମାର ଭରପୁର ମିକ୍ସଚର ଦେଖିବାକୁ ମିଳିବ ଏବଂ ଏଥିରେ ଦୀପିକାଙ୍କ ଏଣ୍ଟ୍ରି ମଧ୍ୟ ସବୁଠୁ ଧମାକାଦାର ରହିଛି। ସୂଚନା ମୁତାବକ, ଏହି ଫିଲ୍ମରେ ଦୀପିକାଙ୍କୁ ଖୁବ୍ କମ୍ ସମୟ ପାଇଁ ରୋଲ୍ ମିଳିଥିଲେ ମଧ୍ୟ ଦମଦାର ଚରିତ୍ର ମିଳିଛି। ଏହି ଫିଲ୍ମରେ ଶାହରୁଖଙ୍କ ଆକ୍ସନ୍ ଏବଂ ଦୀପିକାଙ୍କୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଦର୍ଶକ।
ୱେଲ୍, ଅନ୍ୟପଟେ ବଲିଉଡର ଖିଲାଡ଼ି କୁମାର ମାନେ ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଓ ମାଇ ଗଡ୍ 2ର ଟ୍ରେଲର ମଧ୍ୟ ରିଲିଜ ହୋଇଛି। ଫିଲ୍ମର ଟ୍ରେଲରରେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି, କିନ୍ତୁ ଫିଲ୍ମକୁ ନେଇ ସେନ୍ସର ବୋର୍ଡ ଏକ ରିଭ୍ୟୁ ମଧ୍ୟ ଜାରି କରିଛି। କମିଟି ବୈଠକ ପରେ ହିଁ ଫିଲ୍ମକୁ ନେଇ ନିଷ୍ପତ୍ତି ଆସିବ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦେଖାଉଥିବା ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2ରେ ପଙ୍କଜ ତ୍ରିପାଠୀ ପ୍ରମୁଖ ଭୂମିକାରେ ନଜରରେ ଆସିବେ। ଫିଲ୍ମରେ ଅକ୍ଷୟ କୁମାର ଭଗବାନ ଶିବଙ୍କ ଚରିତ୍ରରେ ମଧ୍ୟ ନଜରରେ ଆସିବେ। ପୂର୍ବରୁ ଏହି ଫିଲ୍ମ ଟିଜର ରିଲିଜ୍ ହୋଇଥିଲା। ଏଥିରେ ଅକ୍ଷୟ କୁମାରଙ୍କ ଅନେକ ପ୍ରଶଂସା କରିଥିଲେ ଫ୍ୟାନ୍ସ। ପ୍ରଥମେ ଫିଲ୍ମ ସୁପରହିଟ୍ ହୋଇଥିବା ବେଳେ ଏବେ କିଛି ଲୋକ ଏହାକୁ ନେଇ ଆପତ୍ତି ଜାହିର କରିଛନ୍ତି। ଆଉ ଏଥିପାଇଁ ଓଏମ୍ଜି 2କୁ ସେନ୍ସର ବୋର୍ଡ ଫିଲ୍ମ ରିଭ୍ୟୁ committee ପାଖକୁ ପଠାଇଛି। ରିଭ୍ୟୁ କମିଟିର ବୈଠକ ପରେ ଫିଲ୍ମକୁ ନେଇ ନିଷ୍ପତ୍ତି ଆସିବ। ଫିଲ୍ମରେ ୟାମି ଗୌତମଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ନିଜର ଦମଦାର ଅଭିନୟ ବଳରେ ଲୋକଙ୍କୁ ମନୋରଞ୍ଜନ କରିଛନ୍ତି ଅକ୍ଷୟ କୁମାର। ବଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାର ପ୍ରାୟ 30 ବର୍ଷ ହେବ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। 11 ଅଗଷ୍ଟରେ ଫିଲ୍ମ ଓ ମାଇ ଗଡ୍ 2ର ରିଲିଜ୍ ହେବ। ଏହି ଫିଲ୍ମର ଟ୍ରେଲର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। Bureau report, News SN Odia.
Ajmer 92 ଫିଲ୍ମର ଟିଜର ହୋଇଛି ରିଲିଜ, ଯେଉଁ ଫିଲ୍ମରେ ଦର୍ଶାଯିବ 250 ମହିଳାଙ୍କ କାହାଣୀ।
ବିବାଦୀୟ ଚଳଚ୍ଚିତ୍ର ଅଜମେର 92ର ନିର୍ମାତାମାନେ ଚଳଚ୍ଚିତ୍ର ଟିଜର ରିଲିଜ୍ କରିଥିଲେ। ଚଳଚ୍ଚିତ୍ରଟି 1992ର ଅଜମେର ରେପ୍ କେସ୍ ଉପରେ ଆଧାରିତ।
ତେବେ ଭିଉଅର୍ସ, ଆଜି ଟାଇମ୍ ହୋଇଛି ଫିଲ୍ମି ଦୁନିଆକୁ ୱାଇଣ୍ଡ ଅପ୍ କରିବାର। ବଟ୍ don't worry, ମୁଁ ନେକ୍ସଟ ସଣ୍ଡେ ପୁଣି ଆସିବି ଆଉ କିଛି ଫିଲ୍ମି ଗସିପ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ନ୍ୟୁଜ୍କୁ ନେଇକି। Till then, keep on watching News SN Odia.